ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ସୁମନ ଗୁଟି। ଆପଣମାନେ କେମିତି ଅଛନ୍ତି ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୁଁ ବହୁତ ହି ଭଲରେ ଅଛି, ଖାଲି ଏତିକି ପ୍ରୋବ୍ଲେମ୍ ଯେ ବହୁତ ଗରମ ହେଉଛି। ଏଇଟା ସମସ୍ତଙ୍କୁ ହେଉଥିବ, ଘରେ ଘରେ ପ୍ରୋବ୍ଲେମ୍। ଏତେ ଗରମ ହେଉଛି ମାନେ ସହି ବି ହେଉନି। କ'ଣ ମୌସୁମୀ ଆସିବ ଆଉ ଛୁଇଁବ, ଛୁଇଁଲା ଏତିକିରେ ଶୁଣା ହେଉଛି, ବଟ୍ ବର୍ଷା ଯେଉଁ ହେଉଛି ଗୁଳୁଗୁଳି ବେଶୀ ହେଉଛି, ବର୍ଷା ଟିକେ ନାକୁ ହେଇ ଛାଡ଼ି ଯାଉଛି। ଆଉ ଆପଣମାନେ ପ୍ଲିଜ୍ କେମିତି ଅଛନ୍ତି ମୋତେ କହିବେ କମେଣ୍ଟ। ମୁଁ କମେଣ୍ଟ ସମସ୍ତଙ୍କର ପଢ଼େ, ମୋତେ ଭଲ ଲାଗେ କମେଣ୍ଟ ପଢ଼ିବାକୁ। ଆଉ ଯେଉଁମାନେ ଏତେ ସାରା ଢେର ସାରା ମୋତେ କମେଣ୍ଟ କରୁଛନ୍ତି ଆଉ ବ୍ଲେସିଂ ଦେଉଛନ୍ତି ମୋତେ, ଦିଲସେ ତାଙ୍କମାନଙ୍କୁ ମୁଁ thank you କହୁଛି, କାହିଁକିନା
ଏତେ ଗରମ ହେଉଛି, ଆପଣମାନେ ଦେଖିପାରୁଥିବେ, ମାନେ ଅବସ୍ଥା ବାହାର ବାଜି ଯାଉଛି। ଆଉ ରୋଷେଇବାସ କଲାବେଳକୁ ମାନେ ପୁରା ଜୀବନ ହିଁ ଛାଡ଼ି ଯାଉଛି। ଇଚ୍ଛା ହେଉନି ଖାଇବା ପାଇଁକି ସିରିୟସଲି, କାହିଁକିନା ଏତେ ତ ଗରମ ହେଉଛି, କ'ଣ ରୋଷେଇବାସ କରିକି ଖାଇବ, ବିରକ୍ତ ଲାଗିଲାଣି। ଏ କେବେ ମୌସୁମୀ କ'ଣ ଆସିବ ମୁଁ ଜାଣିପାରୁନି। ମୌସୁମୀ କେବେ ଆସିବ ଭଗବାନ ଜାଣିଥିବେ। ସବୁବେଳେ କହୁଛି ମୌସୁମୀ ଛୁଇଁଲା, 18 ଛୁଇଁଲା, 19ରେ ଛୁଇଁଲା, 20ରେ ଛୁଇଁଲା, 22ରେ, 23ରେ, କେଉଁଦିନ ମୌସୁମୀ ଛୁଇଁବ କେଜାଣି। ମୌସୁମୀ ବର୍ଷା ଦୁଇ ଜଣ ଯାକ କୁଆଡ଼େ ଯାଇଛନ୍ତି କେଜାଣି, କ'ଣ ପ୍ରୋବ୍ଲେମ୍ ଆମର ଓଡ଼ିଶାରେ? ଆକ୍ଚୁଆଲି ମୌସୁମୀ ଛୁଉଁନି, ଖାଲି ବାତ୍ୟା ଛୁଉଁଛି। ବାତ୍ୟାଟା ଚିହ୍ନିଛି। ଭାଇ, ଅବସ୍ଥା ବାହାର ସାରିଲାଣି, ହେଇଗଲାଣି। ମୁଁ ଆଜି କରିଛି ପୋଟଳ ଆଉ ଆଳୁ ସୋୟାବିନ୍ କରି, ମୋର ଫେଭରେଟ୍। ଆଉ ହେବ ଦହି ବୁନ୍ଦି, ଦେନ୍ ଭାତ ଆଉ ବାଦାମ ଚଟଣି ହେବ, ମୋ ସ୍ୱାମୀଙ୍କର ଫରମାଇଶ। ବାସ୍ ଏତିକି ହିଁ, ଆଉ କିଛି ଖାଇବାକୁ ଇଚ୍ଛା ହେଉନି। ପାର୍ସଲ ନେଇକି ଆସିଲ ଟିକେ, ଆଇଲା ଟିକେ, ଏଇଠିକି ଆସ, ଗଡ ସେ ଦେଖ। ଡରି ଯାଇଥିବ।
ହେଲା ଅଲମୋଷ୍ଟ ଡନ୍। ଅବିକା ମୁଁ ଆପଣମାନଙ୍କ ସହିତ ଢେର ସାରା କଥା ହେଇପାରିବି। ଇଏ ବେଶୀ ତ କିଛି ମାନେ କ'ଣ କହିବି, ଜ୍ଞାନ ଦେଇପାରିବିନି। ବାସ୍ ଏତିକି, ଭାଇ ଭଉଣୀମାନଙ୍କୁ ସମସ୍ତେ ଚାହାନ୍ତି ସମସ୍ତେ ଖୁସିରେ ରୁହନ୍ତୁ। ଅବଭିୟସଲି ମୋତେ ବି ଏମିତି କିଏ ବୁଝେଇଥିଲା ଜଣେ, ଯେଉଁମାନେ ଭଲ ଚିନ୍ତା କରନ୍ତି ସେମାନେ କୁହନ୍ତି। ଆଉ ଏତିକି କହିବେ ଯେ ଯେଉଁମାନେ ଶୁଣ, କିଛି ନା କିଛି ଗୋଟେ କମ୍ପ୍ରମାଇଜ୍ କରିବାକୁ ପଡ଼େ। ସେମିତି ନୁହେଁ ଯେ ମୁଁ କିଛି କରିବିନି ସେ ବି କିଛି କରିବନି। ଦୁଇ ଜଣ ଭିତରୁ କିଛି ନା କିଛି ଗୋଟେ ଯେଉଁଠି ପ୍ରୋବ୍ଲେମ୍ ହେଉଛି ସେଟାକୁ ଆମକୁ କଟ୍ ଅଫ୍ କରିବାକୁ ପଡ଼ିବ, ତାହେଲେ ଯାଇ ରିଲେସନସିପ୍ ଆଗକୁ ବଢ଼ିବ। ଆଉ ଯେଉଁମାନେ ନୂଆ ନୂଆ ଭଲ ପାଉଛନ୍ତି କି ଭଲ ପାଇବା ବହୁତ ଇୟର୍ ହେଇଗଲାଣି କି ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି ପ୍ରୋବ୍ଲେମ୍ ହେଉଛି, ବସିକି ସବୁ ଜିନିଷ ଡିସ୍କସନ୍ କରନ୍ତୁ, ଯେଉଁଟାକି ମୁଁ ବି ଆଗରୁ କରୁନଥିଲି, ସେଥିପାଇଁ ମୋର ପ୍ରୋବ୍ଲେମ୍ ହେଉଥିଲା। ଏଇଟା ମୋତେ ସମସ୍ତେ କହିଲେ ପରେ ଯେ ଯାହା ବି ଝଗଡ଼ା ହେଉଛି ବସିକି ଡିସ୍କସନ୍ କର, ଦେଖିବ ସଲ୍ୟୁସନ୍ ନିହାତି ବାହାରିବ। ଥରେକରେ ବାହାରିବନି କେବେ ବି। ଥରେକରେ ବସିକି ତୁମେ ଡିସ୍କସନ୍ କରିବ କେବେ ବି ମାନେ ସଲ୍ୟୁସନ୍ ହେବନି କି ସଲ୍ଭ ହେବନି। କଣ୍ଟିନ୍ୟୁ ଚାଲିବ କିଛି ଦିନ, ଥରେ ଦୁଇଥର ତିନିଥର, ଦିନେ ନା ଦିନେ ହେଇଯିବ। ଆଉ କ'ଣ କହିବି, ବେଶୀ କିଛି କହିପାରିବିନି, ଏତିକି ହିଁ ଯେଉଁମାନେ ପଚାରିଥିଲେ ତାଙ୍କମାନଙ୍କ ପାଇଁକି ଏଇଟା ଥିଲା। ଆଉ କ'ଣ, ଯେମିତି ମୋତେ ଭଲ ପାଇବା ଦେଉଛନ୍ତି, ମୋତେ, ମୋ ଫ୍ୟାମିଲିକୁ, ମୋ ହଜବେଣ୍ଡକୁ, ମୋ ଟୋଟାଲି ଏଣ୍ଟାୟାର ଫ୍ୟାମିଲି ଏଠି ସେଠି ସମସ୍ତଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ହିଁ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଆଗରୁ କ'ଣ ସୁଟିଂ କରୁଥିଲି, ସିରିଏଲରେ ଥିଲି, ତ ମୁଁ ଆପଣମାନଙ୍କ ସହିତ ଏତେ କନେକ୍ଟେଡ଼ ହେଇପାରୁନଥିଲି, କେବଳ ଲାଇଭ୍ ଆସିଲେ କି କ'ଣ। ବଟ୍ ଏଇଟା ଗୋଟେ ୟୁଟ୍ୟୁବ୍ ହେଲା ପରେ ମୋତେ ଲାଗୁଛି ଯେ ମୁଁ ବେଶୀ କନେକ୍ଟେଡ଼ ହେଇଗଲିଣି। ଆପଣମାନେ କ'ଣ ଚାହୁଁଛନ୍ତି, କେମିତି ଭିଡ଼ିଓ, ଆଉ ମୋତେ କେମିତି ମାନେ ମୁଁ କେମିତି ଅଛି, କ'ଣ ଅଛି, ବହୁତ ଜଣ ଚିନ୍ତା ବି କରିଦେଉଛନ୍ତି। ବହୁତ ଜଣ କମେଣ୍ଟ, ଦିଦି କ'ଣ ପାଇଁ ଭିଡ଼ିଓ ଛାଡ଼ୁନାହାନ୍ତି, କିଛି ପ୍ରୋବ୍ଲେମ୍ ହେଇଛି, ଠିକ୍ ଅଛନ୍ତି ତ? ମୋତେ ଏତେ ଖୁସି ଲାଗେ ଯେ କହିବା କଥା ନାହିଁ। ତ ନିହାତି ଆପଣମାନଙ୍କ ପାଇଁକି ମୁଁ ସବୁବେଳେ ଭିଡ଼ିଓ ମାନେ ଟ୍ରାଏ କରିବି ପୋଷ୍ଟ କରିବାକୁ। ଭିଡ଼ିଓ ବନେଇ ଦେଉଛି, ବଟ୍ ଏଡ଼ିଟିଂ ବଗେରା ଟିକେ କଲାବେଳକୁ ଟିକେ ଟାଇମ୍ ପ୍ରୋବ୍ଲେମ୍ ହେଉଛି। ଧୀରେ ଧୀରେ ସେ ଜିନିଷଟା ବାଲାନ୍ସ ହେଇଗଲାଣି, ଆଗକୁ ବି ହେଇଯିବ ବାଲାନ୍ସ। ତ ମୁଁ ଟ୍ରାଏ କରିବି ସବୁବେଳେ ଭିଡ଼ିଓ କରିକି ଛାଡ଼ିବା ପାଇଁକି। ଆଉ ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା ଦେବେ, ମୋତେ ଆଶୀର୍ବାଦ ଦେବେ, ଯେମିତି ମୁଁ ମୋ ଲାଇଫ୍ରେ ଆଉ ଯାହା ମୋର ଏମ୍ ଅଛି ମୁଁ ତାକୁ ଫୁଲଫିଲ୍ କରିପାରିବି, ଆଗକୁ ବଢ଼ିପାରିବି, ସମସ୍ତଙ୍କୁ ଖୁସି ଦେଇପାରିବି। ଆଉ ଯଦି ମୋ ଦ୍ୱାରା କିଛି ହେଇପାରିବ, କାହା ପାଇଁକି କିଛି ହେଲ୍ପ ହଉ, ମୁଁ ସେଇଟା କରିପାରିବି। ତ ଏଇଟା ହିଁ ମୋର ମାନେ ଏମ୍ ଅଛି। ଠିକ୍ ଅଛି, ଆଉ କ'ଣ କହିବି, ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ମାନେ ଚାହୁଁଛନ୍ତି ମୁଁ ସେଇ ଟାଇପ୍ର ଭିଡ଼ିଓ କରିକି ଦେବି, ଆପଣ ମୋତେ କହିବେ। ଏବେ ତ ବାଜିଲାଣି ପ୍ରାୟ 1 ବାଜିଲାଣି। ମାମା ସ୍କୁଲ ଯାଇଛନ୍ତି। ମାମାଙ୍କର ଯେହେତୁ ଆଗରୁ ସକାଳେ ସ୍କୁଲ ହେଉଥିଲା ତ ମାମା 10ଟା 11ଟାରେ ପଳେଇ ଆସୁଥିଲେ। ଏବେ 10ଟାରେ ସ୍କୁଲ ହେଇଗଲାଣି, ତ ମାମା 9:30 ବେଳକୁ ପଳାଉଛନ୍ତି, ଆସୁଛନ୍ତି 4ଟା ବେଳେ।
ଖାଇବାକୁ ବି ଖରାବେଳେ ଆସନ୍ତିନି, ତ ସେଇଠି ଆଈ ଘର ପାଖରେ ବୋଲି ମାମା ସେଇଠି ହିଁ ଖାଇଦିଅନ୍ତି, ମାନେ ମାମାଙ୍କ ଘର ସେ ପାଖରେ, ତ ମାମା ସେଇଠି ଖାଇଦିଅନ୍ତି। ଆଉ ଘରେ ବାବା ତ ଅଫିସରେ, ବାବା ଆସନ୍ତି କେବଳ ସାଟର୍ଡେ ସଣ୍ଡେ। ଯେହେତୁ ମୋ ବାହାଘର ପରେ ବାବା ସବୁବେଳେ ପ୍ରାୟ ପଳେଇ ଆସୁଛନ୍ତି, ବାବାଙ୍କୁ ସେଠି ଭଲ ଲାଗୁନି, ବାବା ଆସିଲେ ବି ଆମମାନଙ୍କୁ ବେଶୀ ଭଲ ଲାଗେ। ଆଉ ରହିଲା ଚୁଟୁ, ମୁଁ, ଆମ ହଜବେଣ୍ଡ, ସେ ବି ଇଏ ତ ପଳାନ୍ତି ପ୍ରାୟ ସକାଳୁ ପଳାନ୍ତି କାମକୁ, ଲେଟ୍ ବେଳେବେଳେ ଖାଆନ୍ତି, ବେଳେବେଳେ ବାହାରେ ଖାଆନ୍ତି, ବେଳେବେଳେ ଘରେ ଖାଆନ୍ତି। ଆଜି ମେ ବି ଖାଇବେ ବୋଲି କହିଛନ୍ତି, କାଲି ବି ଥିଲେ। ଆଉ ରହିଲା ଖାଲି ଚୁଟୁର ମୋର।
ଚୁଟୁର ମୋର ହିଁ ଚାଲିଥାଏ ଘରେ, ଏପଟ ସେପଟ ଆମେ ହେଉଥାଉ, କିଛି ନା କିଛି ଗୋଟେ ମସ୍ତି ମଜାକ କରିଥାଉ। That's ଇଟ୍, ଆଉ କିଛି ନାହିଁ।
ଚୁଟୁ କୁଆଡ଼େ ଯିବ?
ତମେ ତଳେ ପାର୍ସଲ ଆସିଛି, ତମେ ଏମିତି ଯିବ ପାର୍ସଲ ଆଣିବାକୁ? ଓ ଗଡ୍, ଦେଖାଅ ତମ ମୁହଁଟା ଟିକେ। ପାର୍ସଲ ବାଲା, ପାର୍ସଲ ବାଲା ଜର ଫର ହେଇଯିବ।
ପଳେଇବ ଭାଇ ସାହେବ। ମୁଁ ବି ଦେଖିନଥିଲି ମୋ ନିଜ ମୁହଁ।
ଓ ଗଡ୍।
ତାପରେ ଖାଇବା ପିଇବା ସବୁ ସାରି ସୁରିକି ମୁଁ ଆସିଯାଇଥିଲି, ମାନେ ଆଙ୍କର ମୋର ପଳେଇ ଆସିଥିଲୁ ଟିକେ ପାର୍ଲର, କାହିଁକିନା ମୁଁ ବହୁତ ଦିନ ହେଲାଣି ପାର୍ଲର ଆସିନଥିଲି। ସ୍ପା ବି କରିବାର ଥିଲା, କାରଣ ବହୁତ ହେୟାର ଫଲ୍ ହେଉଥିଲା ଆଉ ମୋତେ ସେଠିକାର ପାଣିଟା ଆକ୍ଚୁଆଲି ସୁଟ୍ କରୁନି, ଆଇବ୍ରୋ ଫାଇବ୍ରୋ ସବୁ ଏମିତି ହେଇଯାଇଥିଲା। ତ ସେଥିପାଇଁ କି ମୁଁ ଟିକେ ନିଜକୁ ପ୍ୟାମ୍ପର କରିବା ପାଇଁକି ପାର୍ଲର ଚଲେଇ ଆସିଥିଲି। ତ ପାର୍ଲରରେ କାମ ବହୁତ ଲେଟ୍ ହେଇଗଲା, କାହିଁକିନା ସେଦିନ ବହୁତ ଭିଡ଼ ବି ଥିଲା। ତ ବାସ୍ ଏତିକି। ତାପରେ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ମୁଁ ସକାଳୁ ସକାଳୁ ଉଠିକି ଆଙ୍କର ମୋର ଟିକେ ମନ୍ଦିର ଯାଇଥିଲୁ। ସେଇଠି ଆମର ମଙ୍ଗଳା ମାଆଙ୍କ ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର। ଆସିଲା ପରେ ମୁଁ ଏମିତି ହିଁ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ତାପରେ ମୋତେ ରେଡ଼ି ରାଡ଼ି ହେଇକି ଗୋଟେ ଜାଗାକୁ ଯିବାର ଥିଲା। ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ ମୋର କୁଆଡ଼େ ଯିବାର ଥିଲା। ଠିକ୍ ଅଛି। ଆଜି ମୁଁ ଘରକୁ ବାହାରିଛି ଯିବା ପାଇଁକି। ରଜରେ ଯିବାର ଥିଲା, ଯାଇପାରିନଥିଲି, ଆଉ ସେଥିପାଇଁକି ମୁଁ ବହୁତ ମିସ୍ କରୁଛି ଘର ଲୋକ ସମସ୍ତଙ୍କୁ, ମାମା, ବାବା, କିଟି, ମିଠି, ଜଲି ମାଉସୀ, ବୋଉ, କୁନି ମାଉସୀ, ମୁଁ ସମସ୍ତଙ୍କୁ ବହୁତ ମିସ୍ କରୁଛି। ସେଥିପାଇଁକି ଯାଉଛି ଟିକେ ବୁଲିକି ପଳେଇ ଆସିବି। ଟିକେ ଲୋ ଲୋ ଫିଲ୍ ହେଉଛି ବହୁତ, ଆଉ ଏଠି ବି କାହାକୁ ଭଲ ଲାଗୁନି ଯେହେତୁ ମୁଁ ଯାଉଛି, ସମସ୍ତଙ୍କ ମନ ଦୁଃଖ। କ'ଣ କରିବା, ସିଆଡ଼େ ବି ଦେଖିବାକୁ ପଡ଼ିବ, ଇଆଡ଼େ ବି ଦେଖିବାକୁ ପଡ଼ିବ। ଆଉ ଜଲ୍ଦି ହିଁ ପଳେଇ ଆସିବି 8-9 ଦିନ ରହିକି। ଆଉ କ'ଣ କହିବି, ଯାଉଛି ଦେଖିବା ଚୁଟୁ ମୁଁ ଡାକି ଆସେ କ'ଣ କହୁଛନ୍ତି। ଚୁଟୁ ଶୁଣିଲା?
ଆଇଲେ।
ମୁଁ ଯାଉଛି।
ତମେ
ହୁଁ,
ଆଉ ଛାଡ଼ିକିନା ତମେ ଯାଉଛ, ଦୁଃଖ ନାହିଁ ତମର?
ପଳେଇ ଆସିବି ତ। ଦୁଃଖ ନାହିଁ, ଦୁଃଖ ଲାଗୁଛି ଅବଭିୟସଲି। ଆଗରୁ ଲାଗୁନଥିଲା, ବଟ୍ ଏବେ ଲାଗୁଛି।
ଦେଖେ।
ଦେଖିବା, ମାନେ ସିଏ ଚାହୁଁଛନ୍ତି ମୁଁ କାନ୍ଦିକି ଯାଏ, କହିବେ ତୁ ଘରୁ ଆଇଲା ବେଳକୁ କାନ୍ଦିକି ଆସୁଛୁ, ଏଠି ଗଲା ବେଳକୁ। ଆଗରୁ ଲାଗୁନଥିଲା ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଗୋଟେ ଦୁଇଥର ଯାଇଛି, ବଟ୍ ଏବେ ଲାଗୁଛି ଟିକେ ମୋତେ। ମାନେ ଗଲାବେଳକୁ ଟିକେ ଲାଗିବ, ତାପରେ ଗୋଟେ ଦୁଇଟା ଦିନ ଲାଗୁନି। ସତ କଥା, ଗୋଟେ ଦୁଇଟା ଦିନ ଟୋଟାଲ୍ ଲାଗେନି, ମିଛ କାହିଁ କହିବି।
ମାନେ ଏଠୁ ଗଲେ ଗଲା
ହଁ, ମାନେ ଫୋନରେ କଥା କିଛି ଲାଗେନି।
ତାପରେ ମନେ ପଡ଼େ।
ହଁ, 2-3 ଦିନ ପରେ। ମାନେ ଆକ୍ଚୁଆଲି ସମସ୍ତେ କୁହନ୍ତି ଯେ ତୁ ବାହା ହେଇସାର ବୁଝିବୁ ତୁ, ମାନେ ସେଟା ହେଇଯାଏ ସମୟ ଅନୁସାରେ। ଆକ୍ଚୁଆଲି ଠିକ୍, ମୋ ସାଙ୍ଗେ ସାଙ୍ଗେ ମନ ପଡ଼େନି, କାହିଁ ମିଛ କହିବିନି କି ମାନେ କହିବା କଥା। ମୁଁ ମୋ 2 ଦିନ 3 ଦିନ ପରେ ମୋତେ ମନେ ପଡ଼ିବ, ଆରେ ଘର କଥା, ସମସ୍ତଙ୍କ କଥା, ଟିକେ ଟିକେ ଗୋଟେ କନେକ୍ସନ୍ ହେଇଗଲାଣି।
ଆଗରୁ କ'ଣ ମିଶୁଥିଲେ, ଏତେ ବର୍ଷ ହେଲାଣି ସମ୍ପର୍କ, ମାନେ ଗୋଟେ ମିଶିକି ରହିବା ଆଉ ଫୋନରେ କଥା ହେବା ବହୁତ ଡିଫରେଣ୍ଟ।
ଡିଫରେଣ୍ଟ।
ଆଉ ରହିଗଲୁଣି, ସମସ୍ତେ ସମସ୍ତଙ୍କ ଆଡ଼ିକ୍ଟେଡ଼ ହେଇଗଲୁଣୁ, ଭଲରେ ହଉ ମନ୍ଦରେ ହଉ ସବୁ ଜିନିଷରେ। ପାଟି ଖୋଲିଲେ ସେ ତାଙ୍କର ଚଲେଇଥିବେ ଭାଉଜ, ମୁଁ ପାଟି ଖୋଲିଲେ ଚଲେଇଥିବି ଚୁଟୁ, ମାମା, ବାବା। ସେଇଥିପାଇଁ ଏମାନେ ମୋତେ ଛାଡ଼ୁନାହାନ୍ତି।
ମୁଁ ଏକୁଟିଆ ଏବେ ହେଇଯିବି ଘରେ, ଏବେ ଏକୁଟିଆ ମୁଁ।
ହଁ, ମେନ୍ ହେଉଛି ଏକୁଟିଆ ବି ହେଇଯିବେ।
ଛାଡ଼ିକି ପଳେଇବେ।
କ'ଣ କରିବା, ଯିବାକୁ ଟିକେ ପଡ଼ିବ। ବାବା ମାମାଙ୍କ କଥା ଟିକେ ମନେ ପଡ଼ୁଛି। ବାବା ମାମାଙ୍କ କଥା ମନେ ପଡ଼ିଲେ ଟିକେ ଲୋ ଲୋ ଫିଲ୍ ବି ହୁଏନି? ମୋତେ ବହୁତ ଦିନ ହେଲାଣି ହେଉଥିଲା ସେମିତି। ଯାଇ ପୁଣି ପଳେଇ ଆସିଲେ ପୁଣି ହେଇଯିବ। ସବୁଆଡ଼ୁ ମ୍ୟାନେଜ୍ କରିବାକୁ ପଡ଼ିବ, ସେପଟେ ବି ଦେଖିବାକୁ ପଡ଼ିବ, ଏପଟେ ବି ଦେଖିବାକୁ ପଡ଼ିବ। ହଁ ନା ନାଇଁ? ଗୋଟେ ଝିଅ ହିଁ ବୁଝିପାରିବ ସେ ଦୁଃଖଟା ନା। ଠିକ୍ ଅଛି, ମୁଁ ଯାଏ, ମୁଁ କ'ଣ କ'ଣ କରୁଛି ଆଉ ଭିଡ଼ିଓ କରିବାକୁ ଚେଷ୍ଟା କରିବି। କାରଣ ଇଏ ମୋତେ କହିଛନ୍ତି ଭିଡ଼ିଓ କରିବ, ଯାହା ବି ହେଇଯିବ ଭିଡ଼ିଓ କରିକି ପୋଷ୍ଟ କରିବ। ସମସ୍ତେ ଖୋଜୁଛନ୍ତି, ଭିଡ଼ିଓ କରିବ।
ମେନ୍ ହେଉଛି ଆମର ମାନେ ଭିଡ଼ିଓ କ'ଣ, ଘର ଭିତରେ ହିଁ ରହୁଛୁ, ବାହାରେ ରହିଲା ବେଳକୁ ଆମକୁ ତା ଦେହ ଖରାପ ହେଇଯାଉଛି, ଏଡ଼ିଟ୍ କରିବା ମାନେ ଟାଇମ୍ ଲାଗୁଛି, ପ୍ରୋବ୍ଲେମ୍ ହେଉଛି ଏଇଆ, ସେଥିପାଇଁ ରେଗୁଲାର ଭିଡ଼ିଓ ଛାଡ଼ି ପାରୁନୁ।
ହଁ, ମେନ୍ ହେଉଛି ଏବେ ଯୋଉ ଖରା ଦିନଟା ଏକ୍ସଟ୍ରିମ୍ ଲେଭେଲର ଖରା ପଡ଼ିଗଲା,
ଖରାର ପୁଣି ଉପର ଘରକୁ ବହୁତ ବହୁତ ହିଁ ଗରମ, ମାନେ କିଛି କରିବା ପାଇଁ ହିଁ ଇଚ୍ଛା ହଉନି।
ବହୁତ ଇଚ୍ଛା ହଉନି।
କେମିତି ଖାଇ ଦେଇକିନା ମାନେ ଏସି ଭିତରେ ପଶିବୁ, ଶୋଇବୁ।
ରୋଷେଇ ସାରିକି ଆସି ଭିତରେ ପଶ। ହଁ, ତାପରେ ବି ଆମେ ଯୋଉ ବୁଲିବାକୁ ଯାଇଥିଲୁ, ଆମ ପାଖରେ ଭିଡ଼ିଓ ଥିଲା, କିନ୍ତୁ ଆମେ ଏଡିଟିଂ କରିବାକୁ ବି ଇଚ୍ଛା ହଉନଥିଲା।
ଏଡ଼ିଟିଂ।
ମାନେ ଦେହ ସମସ୍ତଙ୍କର ଖରାପ ହେଇଯାଇଥିଲା, ମାମା, ଇଏ, ମୁଁ, ଆଙ୍କର ସମସ୍ତଙ୍କ ଦେହ ଖରାପ ହେଇଯାଇଥିଲା। ତ
ଏତେ ଗରମ ହଉଛି ଯେ ଝାଳରେ ପୁରା ତ ପୁରା ମଣିଷ ଭିଜି ଯାଉଛି, ସବୁ ଚୁଟି ଫୁଟି ସବୁ, ଆଉ ସେଥିପାଇଁ କିଛି କରିବା ପାଇଁ ହିଁ ଇଚ୍ଛା ହଉନି।
ସବୁ କରି ହଉନି। ତ ଏବେ ଧୀରେ ଧୀରେ କହୁଛନ୍ତି ତ ପାଗ ଚେଞ୍ଜ ହବ, ଶୁଣୁଛୁ ତ କୋଉ ହଉଛି ଦେଖିବା। କିନ୍ତୁ ଆଗକୁ ଆମେ ଚେଷ୍ଟା କରିବା ଭିଡ଼ିଓ କରିକି ପୋଷ୍ଟ କରିବା ପାଇଁକି। ଯୋଉ ଇଏ ବି ବ୍ଲଗ୍ ଆସିବ ନା, ଚୁଟୁଙ୍କ ଡ୍ରେସ୍ କଲେକ୍ସନ୍, ମୋର ଆଉ ଚୁଟୁଙ୍କର ଗୋଟେ ହିଁ ଆମେ ଡ୍ରେସ୍ କଲେକ୍ସନ୍ ଗୋଟେ ନେଇ ଆସିବା, ଆଉ ଶାଢ଼ୀ ବି ଆମେ ତମର ମୋର ଗୋଟେ ନେଇ ଆସିବା।
ଶାଢ଼ୀ ତ ଏତେ ନାହିଁ ମୋର, ଜଷ୍ଟ ପାର୍ଟି ୱେର୍ ଶାଢ଼ୀ ଖାଲି ଦୁଇ ତିନିଟା।
ହଁ, ସେ ଯେତିକି ବି ହଉ ସେତିକି କରିଦେବା।
ହୁଁ
ତାପରେ ଆଉ ଗୋଟେ ମାମାଙ୍କର, ଆକ୍ଚୁଆଲି ମାମାଙ୍କର ବହୁତ ଶାଢ଼ୀ ନା, ଆଉ ବହୁତ ବଢ଼ିଆ ବଢ଼ିଆ ଟ୍ରେଣ୍ଡି ଶାଢ଼ୀ, ନା କି ବହୁତ ପୁରୁଣା ମାନ୍ଧା ଦାମର ସେମିତି ନୁହଁ, ମାନେ ଭଲ, ମାନେ ଯୋଉଟାକି ଆମେ ବି ପିନ୍ଧିପାରିବା, ସେମାନେ ସବୁ ଏଜ୍ର ଝିଅମାନେ ପିନ୍ଧିବେ।
ହୁଁ
ତ ସେଇଟା ଗୋଟେ ବି ଆଣିବା। ମାମାଙ୍କର ବାହାଘର ଶାଢ଼ୀ ବି ଏପର୍ଯ୍ୟନ୍ତ ଅଛି। ତ ମୋର ବାହାଘର ରିସେପସନ୍ ଶାଢ଼ୀ, ଲେହେଙ୍ଗା, ମୁଁ କେଉଁଠି ଏନଗେଜମେଣ୍ଟର ଶାଢ଼ୀ ଲେହେଙ୍ଗା କେଉଁଠି ପରଚେସ୍ କରିଥିଲି, ଇଏ ବି ଆମ ବାହାଘରରେ କେଉଁଠି କ'ଣ ଆଣିଥିଲେ, ସେ ସବୁ ଆମେ ଡିଟେଲ୍ସରେ ହିଁ ବତେଇବା।
ହୁଁ ସେଇଟା ଭଲ।
ଠିକ୍ ଅଛି। ଆଉ ହଁ, ସମସ୍ତେ କହୁଛନ୍ତି ଜୁଏଲାରୀ କଲେକ୍ସନ୍, ସେ ଜୁଏଲାରୀ କଲେକ୍ସନ୍ ପସିବଲ୍ ନୁହେଁ। ଜୁଏଲାରୀ କଲେକ୍ସନ୍ ଆକ୍ଚୁଆଲି କ'ଣ ସମସ୍ତେ କରୁଛନ୍ତି, ବଟ୍ ମୋତେ ପସନ୍ଦ ନୁହଁ। ମୁଁ ପର୍ସନାଲି କହିବି ମୋତେ, ହଁ, ଜୁଏଲାରୀ ଶାଢ଼ୀ ଫାଢ଼ୀ,
ହଁ, ଶାଢ଼ୀ ଫାଢ଼ୀ ଉପରେ ଆମେ କହିଦବୁ କି ଡ୍ରେସ୍ ଯାହା ବି ଆଣୁଛୁ, ଯାହା ବି କରୁଛୁ।
ହଁ, ଜୁଏଲାରୀ କଲେକ୍ସନ୍ ନାଇଁ, ପ୍ଲିଜ୍ ସେଇଟା ମୁଁ ଆପଣଙ୍କ କଥା ରଖିକି ଆଣିପାରିବିନି। ବଟ୍ ଡେଫିନେଟଲି ଶାଢ଼ୀ ଫାଢ଼ୀ କଲେକ୍ସନ୍ ମୁଁ ଇଏ କରିବି, ଡ୍ରେସ୍ କଲେକ୍ସନ୍ ଆଉ ହୋ।
ସ୍କିନ୍ କେୟାର ଉପରେ ଆମେ ସ୍କିନ୍ କେୟାର ବହୁତ କରୁଛୁ ଆକ୍ଚୁଆଲି, ଭିଡ଼ିଓ କିନ୍ତୁ କରୁନୁ, କିନ୍ତୁ ବହୁତ କରୁଛୁ।
ହଁ, କରୁନୁ। ହଁ, ଏବେ ଟିକେ କିଛି ଦିନ ହବ, ବୋଧେ 5-6 ଦିନ ହବ, ଆମେ ବୁଲିକି ଆସିଲା ପରେ କରାହେଇନି।
କରେନି।
ନହେଲେ ମଝିରେ ଆମେ ଇଏ ମାନେ ସର୍ଚ୍ଚ କରିକି ଏତେ ସାରା ପ୍ରଡକ୍ଟ, ମାନେ ସବୁ ହୋମ୍ ରେମେଡି, ନା କି କେମିକାଲ, ସବୁ ମାନେ ସବୁଦିନ ଆମେ ଗୋଟେ ଗୋଟେ ମାସ୍କ, ଆଉ ସେଇଟା ଇଫେକ୍ଟ ଏତେ ବଢ଼ିଆ ପଡୁଥିଲା।
ହୁଁ ହୁଁ ହୁଁ
ଆମେ ମାର୍କେଟ ଯାଇଥିଲୁ, ଆମ ମୁହଁ ମାନେ ରେଡି ରାଡି, ଆମେ ଘରେ ରହୁ କ'ଣ ଜଣା ପଡ଼େନି, ବାହାରକୁ ଗଲେ ହିଁ ତ ଜଣା ପଡ଼ିବ। ଆମେ ଯାଇଥିଲୁ, ମୁଁ ତାଙ୍କ ମୁହଁ ଦେଖୁଛି, ସେ ମୋ ମୁହଁ ଦେଖୁଛନ୍ତି, ଏତେ ମାନେ ଇଫେକ୍ଟିଭ, ପୁରା ଏତେ ଗ୍ଲୋ ଆସୁଥିଲା, କଲର୍ ବି ବହୁତ ନା ଚେଞ୍ଜ ହେଇଯାଇଥିଲା।
ହୁଁ
ଏବେ କ'ଣ ଆମେ ବୁଲାବୁଲି କରିକି ଆସିଛୁ, ଟ୍ୟାନ୍ ପଡ଼ିଯାଇଛୁ, କାରଣ ବୁଲିଲା ବେଳେ ବୁଲୁଛୁ, ଏମିତି ବୁଲିଛୁ ଖରାରେ।
ବହୁତ କଣ୍ଟିନ୍ୟୁ ପୁରା ବୁଲୁଛୁ, ପୁଣି ଖରା ବି ସେଇ ଟାଇମରେ ବି ବହୁତ ହଉଥିଲା।
ସନସ୍କ୍ରିନ୍ କିଛି କାମ ଦେବନି ଖରାରେ।
ନା।
ଆଉ ଆମେ ତ ସକାଳୁ ଲଗେଇକି ଯାଇଥିଲୁ ସନସ୍କ୍ରିନ୍, ପୁଣି ତା ଦେହରେ ମୁହଁ ବି ଧୁଆ ହଉଥିଲା, ଫିର୍ ବି ଟିକେ ଟିକେ ଲଗଉଥିଲୁ ସନସ୍କ୍ରିନ୍, କିନ୍ତୁ ସେ କାମ ଦବନି ଏମିତି ଖରାରେ। ତ ଏତେ ଇଫେକ୍ଟିଭ ଥିଲା। ମୁଁ କହୁଛି ପର୍ସନାଲି, ମୁଁ ଏତେ ହୋମ୍ ରେମେଡି ମାନେ ଲଗାଏନି, କାରଣ ମୋତେ ସମୟ ବି ହୁଏନି।
ଲଗାନ୍ତିନି।
ତାପରେ କିଏ ପେସେନ୍ସ ଗୋଟେ ଥାଏ, ଗୋଟେ କରିକି କିଏ ଦବ ଲଗେଇବ।
ହୁଁ,
ମୁଁ ତ ଆଗରୁ ଏମିତି ଲଗେଇକି ଫେସ୍ ୱାଶ୍ କରିକି ଏମିତି ସ୍କିନ୍ କେୟାର କରେ, କିନ୍ତୁ ଯୋଉ ଇଏ କରିଥିଲେ ସେସବୁ ଆମେ ମେ ବି ପୁଣି ଆଉଥରେ ଆମେ ଆକ୍ଚୁଆଲି ମାନେ ସେଟା କରିଥାନ୍ତୁ ଯେ ଡେ 1 ଡେ 2 ସବୁ ଅଲଗା ଅଲଗା।
କରିବା। ହୁଁ, କରିଥାନ୍ତୁ, ମଝିରେ ବନ୍ଦ ହେଇଗଲା।
ବନ୍ଦ ହେଇଯାଇଥିଲା।
ଏଇ ବୁଲାବୁଲି ପରେ ଆଉ ଇଚ୍ଛା ହେଲାନି, ବହୁତ ଘୋଳା ବିନ୍ଧା ହଉଥିଲା।
କରିବା।
ଆପଣଙ୍କୁ ମାନେ ଭଲ ମିଳିଯିବ, ମାନେ କ'ଣ କହିଲେ ରେଜଲ୍ଟ ମାନେ ଭଲ ଗୋଟେ ଆପଣଙ୍କୁ କ'ଣ ଶିଖି, କାହିଁକି ନା ମୋ ସ୍କିନ୍ ଗୋଟେ ପ୍ରକାର, ତାଙ୍କ ସ୍କିନ୍, ମାନେ ଆମ ଦି ଜଣଙ୍କ ମାନେ ସ୍କିନ୍ର ଅଲଗା, ବଟ୍ ଆମେ ଦି ଜଣ ଯାକ ଗୋଟେ ପ୍ରକାର ଜିନିଷ ଲଗାଉଛୁ, ବଟ୍ ଆମର କାମ ଦଉଛି। ତ ଏଇଟା ସମସ୍ତଙ୍କର, କାହାର ଡ୍ରାଏ, ନର୍ମାଲ, ଆକ୍ନି ପ୍ରୋ, କାହାର ଡଷ୍ଟ, ଆଙ୍କର ଯେମିତି ଡଷ୍ଟର ଆଲର୍ଜି ଅଛି, ଡଷ୍ଟ ଉଡ଼ିବ ମାନେ ଆଙ୍କର ସ୍କିନ୍ରେ ଇଏ ହେବ। ମୋର ଡଷ୍ଟ ଉଡ଼ିଲେ ଥଣ୍ଡା ଫଣ୍ଡା ହେବ, ମୋର ଖରାରେ ଆଲର୍ଜି। ତ ସବୁ ପ୍ରକାର ଇଏ ପୁରା ଏକ୍ସପର୍ଟ ମାନେ ଏଇସବୁ ଜିନିଷ। ଆଉ ହଁ, ଇଏ ହେୟାର ଉପରେ ବି ଆମର ଏବେ ଚାଲିଛି, ଆମେ ସେଇଠି ସବୁ କରିକି ଆପଣମାନଙ୍କୁ ଆଜି ହିଁ ତେଲ ଇଏ ସବୁ ଇଏ କରି ରଖିଛନ୍ତି, ମଗେଇଛନ୍ତି ବି ସବୁ, କ'ଣ ଜଡ଼ିବୁଟି ସବୁ ଜିନିଷ ମଗେଇଛନ୍ତି ସେଇଟା।
ନଡ଼ିଆ ତେଲ।
ହଁ, ଆମେ ଫାର୍ଷ୍ଟ ନିଜେ ଟ୍ରାଏ କରିବା, ଦେନ୍ ଆପଣଙ୍କୁ କହିବା। ଆଉ ଯୋଉ ଫେସ୍ର ଯୋଉ ସବୁ ଜିନିଷ ଆମେ ନିଜେ ଟ୍ରାଏ କରିଛୁ, ତ ଆପଣଙ୍କୁ କହିବା। ଆମେ କିଛି କେମିକାଲ କି କୌଣସି ପେଡ୍ ପ୍ରମୋସନ ନାହିଁ, କୌଣସି କମ୍ପାନୀକୁ ଆମେ ପ୍ରମୋଟ କରିବାର ନାହିଁ, କିଛି ନାହିଁ।
ହୋମ ରେମେଡି ହିଁ ବନେଇକି ଟ୍ରାଏ ହିଁ କରୁଛୁ।
ଆଉ ସମସ୍ତେ ମୁଁ ଦେଖିଛି ୟୁଟ୍ୟୁବ ହଉ, ରିଲ୍ସ ବଗେରା ହଉ, ସମସ୍ତେ ପେଡ୍ ପ୍ରମୋସନ କରୁଛନ୍ତି, ଠିକ ଅଛି, ବଟ୍ ପ୍ରଡକ୍ଟ ଆସୁ ଆସୁ ଆପଣ ଆଗ ୟୁଜ୍ କରନ୍ତୁ, ଦେନ୍ ଆପଣ ଲୋକଙ୍କୁ କୁହନ୍ତୁ। କାରଣ ମୁଁ ବି ଏମିତି ଅନଲାଇନରେ ଦେଖିକି, ୟୁଟ୍ୟୁବ, ବହୁତ ଜଣଙ୍କର ୟୁଟ୍ୟୁବରେ ଦେଖିକି ମଗେଇକି ନିଜେ ୟୁଜ୍ କରିଛି, ବହୁତ ହଇରାଣ ହେଇଛି। ମୁଁ ସେମିତି କେବେ ବି କାହା ସାଙ୍ଗରେ କରିବାକୁ ଦେବିନି। ତ ଆମେ ଆଗ ନିଜେ ଟ୍ରାଏ କରିବା, ଦେନ୍ ଆପଣଙ୍କୁ କହିବା। ଆଉ ଆମେ ରେଜଲ୍ଟ ଦେଖି ପୁରା କ'ଣ ଜେନୁଇନ୍ ଭାବରେ ଆମର ରିଭ୍ୟୁ ଦେବା ଯେ ଏଇଟା କରନ୍ତୁ, ଏଇଟା ନ କରନ୍ତୁ। ଠିକ ଅଛି, ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ନା। ତାହେଲେ ଠିକ ଅଛି, ମୁଁ ଯାଇକି ଆସେ। Bye bye.
Bye.